ଆମେ ଡଙ୍ଗରକେ ଆଇଲୁ ନ ଗୋ।
ହଁ ରେ ମା, ଆମେ ଡଙ୍ଗରକେ ଆଇଲୁ ନ।
ଦେଖ ତ, କେତେ ସୁନ୍ଦର ଝରଣା ନାଇଁ ବହୁଛି?
ହଏ ରେ ମା।
ମୋକେ ଗାଧବାକେ ମନ କରୁଛି ଗୋ।
ନାଇଁ ରେ ମା, ନାଇଁ ଗାଧନା।
ଏ ବା, ଆରେ ଜାନିଛୁ, ଏଇ ଡଙ୍ଗରକେ ଆଇଲେ ନା, ମୋକେ ବେଶୀ ଖୁସ ଲାଗ୍ସି ଗୋ।
ହଁ। ସତେ କି ରେ ମା?
ଯେନ୍ତା କି ଇନ ଆଇଲି, ମୁଇଁ ପୁରା ଘରକେ ଯିବାଟା ଭୁଲି ଯାଏସି।
ହଁ। ସତେ କି ରେ ମା?
ଏ ବା, ଦେଖ ତ, କେତେ ରଙ୍ଗ ବିରଙ୍ଗର ପ୍ରଜାପତି ଉଡ଼ି ବୁଲୁଛି।
କେଡ଼େ ସୁନ୍ଦର ନାଇଁ ଦିଶୁଛେ ରେ ମା।
ଯେ ବା ଗୋ। ତୁଇ ଏ ବାଟେ ଯା ଗୋ ଶିକାର କରବୁ, ମୁଇଁ ଏ ବାଟେ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କର ସାଙ୍ଗେ ଖେଲୁଛେ ଗୋ।
ହଁ ରେ ମା, ଖୁବ୍ ଦୂର ନାଇଁ ଯିବୁ ରେ ମା।
ନାଇଁ ଗୋ, ତୋ ଛୁମେଇ ଛୁମେଇ ଥିମି।
ଠିକ ଅଛି ରେ ମା, ହେନ୍ତା ହେଲେ ମୁଇଁ ଯାଉଛେ।
ଯେ ବା ଗୋ।
ଶିକାର କରବାକେ।
ବନେ କରି ଯିବୁ ଗୋ।
ହଁ ରେ ମା, ବନେ କରି ଯିବି।
ହଁ ଗୋ।
ଯାଉଛେ ରେ ମା।
ହଁ ଗୋ।
ମର୍ଦରାଜ ବୀର ଜାଣ ଜାତିରେ ଶବର। ବନେ ଖୋଜଇ ଶିକାର କନ୍ୟା ସଙ୍ଗତର। ଧନୁ ତୀର ଯେ ହସ୍ତେ ଧରି କିରାତ ଈଶ୍ୱର। ନବ ଯୌବନୀ କନ୍ୟା ନାମ ତା ଶ୍ରାବଣୀ। କନକ ବରନୀ ବାଳା କିରାତ ନନ୍ଦିନୀ। ମୃଗବର ଯେ ଦେଖି ବାଣ କଲେକ ପ୍ରହାର। ଲୁଚିଲା କୁରଙ୍ଗୀ କାହିଁ ଗଲା ଘୋର ବନ। ଘୋଡ଼ାଇ କିରାତ ସେ ଯେ ହୋଇଲା ବାହାର। ସେ କିରାତ ଯେ ବନ ମଧ୍ୟେ ମୃଗ କଲା ହତ।
ବା ଗୋ, ଏ ବା, ବା ଗୋ, ଏ ବା, କେନେ ଅଛୁ ଗୋ ତୁଇ? ବା ଗୋ।
ଏ ମା, କାଁ ହେଲା ରଡ଼ି ଛାଡ଼ି କରି ଡାକୁଛୁ ରେ?
ଏ ବା, ଦେଖ ତ, ଏ ଡଙ୍ଗର ଭିତରେ କେନ୍ ଆଇଛି? ମୁଡ଼େ କାଣା ବାଜିଛି କେଜାନି, ମୁଡ଼ୁ ରକତ ପୁରା ବହି ଯାଉଛି ଗୋ।
ହଇ ରେ ମା, ମୁଡ଼ୁନ ରକତ ବହୁଛି ରେ ମା।
ଯେ ବା ଗୋ, ଏ ବାବୁକେ ଦେଖିଲେ ତ ଏନ୍ତା ନାଇଁ ଲାଗବାର ଗୋ, ଏ ଆମର ଆଖର ପାଖର ଆଏ।
ହଇ ରେ ମା, ରଜା ପିଲା ପରା ଦିଶୁଛି।
ଯେ ବା ଗୋ, ତୁଇ ତ ଆମର ଶବର କୁଲ ହାତ ଗୀତି ଜାନସୁ ଗୋ।
ଆରେ ମା।
ଏ ବାବୁର ହାତ ଛନେ ଦେ, ଏ ବାବୁ ବଚିଛି କି ମରିଛି?
ଆରେ ମା, ମୁଁ ଦେଖୁଛି।
କାଇଁ ହେଲା ଗୋ?
ଏ ମା, ମୁଡ ପୁରା ଜୁଡୁ ବୁଡୁ ରକତ ନାଇଁ ହେଇଯାଇଛେ ରେ ମା। ହେଲେ ଏ ବାବୁକେ ଔଷଧ ପତର କଲେ ବାବୁ ବନେ ହେଇଯିବା।
ଔଷଧ ପତର କଲେ ବନେ ହେଇଯିବା?
ହଁ।
ଯେ ବା ଗୋ।
ହଁ।
ତୁଇ ତ ଔଷଧ ପତର ବି ଜାନସୁ ଗୋ।
ଆରେ ମା।
ଯେ ବା ଗୋ। ଏ ବାବୁକେ ଔଷଧ ପତର କରିକେ ବନେ କର ଗୋ।
ଆରେ ମା, ମୁଇଁ ଔଷଧ ପତର ଖଣ୍ଡ ଆନି ଯାଉଛେ, ହେତ୍କି ଭିତରେ ବାବୁକେ ପାଏନ୍ ପୁନାର ଅଛେ, ପିଉଥା ରେ ମା।
ଠିକ୍ ଆଏ ଗୋ, ସମୟ ଥାଉ ଥାଉ ପଲେଇ ଆଇବୁ।
ହଁ ରେ ମା, ସମୟ ଥାଉ ଥାଉ ପଲେଇ ଆଇମି। ଯାଉଛେ ରେ ମା।
ହଁ ଗୋ।
ବା ଗୋ।
ଆରେ ମା।
କାଇଁ ହେଲା ଗୋ?
ଏ ମା, କାଇଁ ହେଲା ଯେ ଆଜି ମୋର ଔଷଧ ପତର କିଛି କାମ ନାଇଁ କରବାର ରେ ମା।
ଏ ବା, ତୁଇ ଏନ୍ତା ସମୟ ବି ମଜାକ କରସୁ କାଇଁ ଗୋ?
ନାଇଁ ରେ ମା, ମୁଇଁ ମଜାକ ନାଇଁ କରବାର ରେ ମା।
ଏ ବା।
ହଁ।
ଏ ବାବୁ କେନ୍ ଆଇ, କେନୁ ଆଇଛି, ହେଟା ତ ମୁଇଁ ନାଇଁ ଜାନି ଗୋ। ହେଲେ ମୋର୍ ମନ ନାଇଁ ମାନୁଛି ଗୋ। ଏ ବା, ସାନ ବେଲୁ ତ ଶ୍ରାବଣୀ କଥାକେ ସବକେ ପୁରା କରି ଆଇଛୁ ଗୋ। ମୁଇଁ ତୋକେ ହାତ ଯୋଡୁଛେଁ ଗୋ। ଏ ବା।
ଆରେ ମା।
ତୁଇ ବାବୁକେ ବନେ କରିଦେ ଗୋ ବା।
ହେଲେ ମା, ତୁଇ ତ ଜାନିଛୁ ରେ ମା, ମୋର୍ ଇ ଶବରପଲ୍ଲୀ ସବୁ ଲୋକେ ବନେ କରୁଛେ, ହେଲେ ଆଜି ଇ ବାବୁକେ ବନେ କରି ନାଇଁ ପାରତି କି ରେ ମା?
ଯେ ବା ଗୋ।
ହଁ।
ଜଣେ ବିପଦ ନେ ପଡ଼ିଛି, ତାକେ ଏନ୍ତା କରି ଛାଡ଼ି କରି ପଲାମି ବେଲେ ଆମକେ ଧରମ ସହେବା କାଇଁ ଗୋ?
ନାଇଁ ରେ ମା, ଧରମ ନାଇଁ ସହେ।
ଆରୁ କେନ୍ତା ସେ?
ଗୁଟେ କାମ କଲେ ହେବା ରେ ମା।
କାଇଁ କାମ ଗୋ?
ସେ କାମ ତୋର ଦ୍ୱାରା ହିଁ ହେବା ରେ ମା।
ଯେ କହିଲେ ତ ଜାନମି।
ତୁଇ ତ ଜାନିଛୁ ରେ ମା, ଆମର ଇଷ୍ଟ ଦେବୀ ମା ମଙ୍ଗଳା, ତୁଇ ତାକେ ଯାଇକରି ଗୁହାରି ଶରଣ କରବୁ ବେଲେ ତୋର ଡାକ ସେ ନିଶ୍ଚୟ ଶୁନବା ରେ ମା, ଇ ବାବୁ ବି ବନେ ହେଇଯିବା।
ମୁଇଁ ମା ପାଖେ ଗୁହାରି ଶରଣ କଲି, ଇ ବାବୁ ବନେ ହେଇଯିବା?
ହଁ ରେ ମା।
ତୁଇ ସତ୍ କହୁଛୁ?
ସତ୍ କହୁଛେଁ ରେ ମା।
ଠିକ୍ ହେ ଗୋ, ମୁଇଁ ମା ପାଖେ ଯିମି, ଗୁହାରି ଶରଣ କରମି। ତୁଇ ବାଟେ ବାବୁକେ ଔଷଧ ପତର କରୁଥା ଗୋ।
ହଁ ରେ ମା, ଜଲଦି ପଲେଇ ଆଇବୁ ରେ ମା।
ଠିକ୍ ଆଇ ଗୋ।
ଆର୍ ଗୋଟେ ଜିନିଷ ରେ ମା, ମା ଠାନୁ ଚଉଲ ବିନ୍ତି ସିନ୍ଦୁର ଧରି କରି ଆଇବୁ।
ଠିକ୍ ଆଇ ଗୋ, ମୁଇଁ ଆଉଛେଁ।
ହଁ ରେ ମା, ଜଲଦି ଆଇବୁ ରେ ମା।
ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା। ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା। ମାଗୋ ମଙ୍ଗଳଦାୟିନୀ, ରଖ ମୋହର ଦାୟିନୀ, ତୋ ପାଦ ଯୁଗଳେ କରୁଛି ଗୁହାର, ସାହା ହୁଅ ମା ସବଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମା ବନଦେବୀ ଶାରଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମା ବନଦେବୀ ଶାରଳା। ଏଇ ତ ଅଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ଏଇ ତ ଅଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ବିପଦ ଭଞ୍ଜନୀ ମାଗୋ ଉଦ୍ଧାର ମୋ ଭେଳା, କରୁଣା କର ଜନନୀ ଡମ୍ବରୁ ରଚିଲା, ଡମ୍ବରୁ ରଚିଲା, ଡମ୍ବରୁ ରଚିଲା।
ମା ଶ୍ରାବଣୀ, ଜଲଦି ଆରେ ମା।
ଏ ବା।
ଆରେ ମା।
ଦେଖ, ବାବୁର ହାତ ଗୋଡ଼ ହଲୁଛି।
ଆରେ ମା, ତୁଇ ହେବାଟା ଯାଇକରି ମାକେ ଗୁହାରି ଶରଣ କଲା ଆରେ ମା, ସେ ତ ଆମର ମା ଇଷ୍ଟ ଦେବୀ।
ମୋର୍ ଡାକ ଶୁନିଛେ ଗୋ ମା।
ଆମର ଡାକ ଯଦି ନାଇଁ ଶୁନବା ବେଲେ ସେ କାହାର ଡାକ ଶୁନବା ରେ ମା?
ଯେ ବା ଗୋ।
ହଁ।
ଏ ଚଉଲ ବିନ୍ତି ଆର୍ ସିନ୍ଦୁର ମୁଇଁ ଆନିଛେ ଗୋ।
ଚଉଲ ବିନ୍ତି ଆର୍ ସିନ୍ଦୁର ଆନିଛୁ?
ଆନିଛେ ଗୋ।
ଚଉଲ ବିନ୍ତି ସିନ୍ଦୁରକେ ବାବୁକେ ଚଉଲକେ ସାତ ଥର ଉତରେଇ ଦେ, ଆର୍ ହେ ତିନ୍ ଡାଲା ନେଇକରି ଫେଙ୍କି ଦେ କରି ଆରେ ମା।
ଠିକ୍ ଆଏ।
ଆର୍ ସିନ୍ଦୁରକେ ତାର କପାଲେ ଲଗେଇ ଦେ।
ହଁ ଗୋ। ଏ ବା।
ହଁ ରେ ମା।
ମୁଇଁ ତୋକେ କଥା ଗୁଟେ କହେମି ଗୋ।
ଏ ମା, କାଏ କଥା କହେବୁ ଯେ? ଦେଖ, ଆମେ ସକାଲନୁ ଆଇଲୁ, ବେଲ ବୁଡ଼ି ଗଲାନ, ଚାଲ ଆମେ ଘରକେ ଯିମୁ, ଘରେ ଗଲେ କହେବୁ।
ନାଇଁ ଗୋ, ଆଗ ମୋର୍ କଥା ଶୁନ, ତାର ପଛେ ଆମେ ଘରକେ ଯିମା।
ହଁ, କାଏ ବୋଲସୁ ଯେ କହ ହେନ୍ତା ହେଲେ।
ଏ ବା।
ହଁ।
ମୁଇଁ କାଁ ବୋଲୁଛେ କି, ଏ ବାବୁ ତ ପୁରାପୁରି ବନେ ନାଇଁ ହେବାରଟା।
ହଁ।
ଏ ବାବୁକେ ଆମେ ଆମର୍ ଘରକେ ନେମା, ସେବା ଯତନ କର୍ମା। ଯେତେବେଲେ ଇ ବାବୁ ପୁରାପୁରି ବନେ ହେଇଯିବା, ଆମେ ତାର୍ ଘରକେ ପଠେଇ ଦେମା ଗୋ।
ବେଲେ ତୁଇ କହୁଛୁ, ଇ ବାବୁକେ ଆମର୍ ଘରକେ ନେମା?
ହଁ ଗୋ।
ନାଇଁ ରେ ମା, ମୁଇଁ ନାଇଁ ନିଏ ଇ ବାବୁକେ ଆମର୍ ଘରକେ।
ଏ ବା।
ହଁ।
କାଏଁ ଯେ ଗୋ?
କାଏଁ ଯେ, ମୋର୍ ଘରେ ଇ ଧାଙ୍ଗରି ଟୁକିଲ୍ ଥାଉଁ ଥାଉଁ, ମୁଇଁ ଇ ଧଙ୍ଗରା ପିଲାକେ ଯଦି ନେମି, ବେଲେ ମତେ ମୋର୍ ଇ ଶବର ସାହିର ଲୋକ୍ କାଣା କହେବେ, ତୁଇ ତ ଜାନିଛୁ ରେ ମା।
ବା ଗୋ।
ହଁ।
ଜଣେ ବିପଦ ନେ ପଡ଼ିଛେ, ତୋକେ ହେଟା ନାଇଁ ଦିଶବାର୍। ତୋର୍ ଶବର ସାହି ଲୋକ୍ କାଁ କହେବେ, ତୋକେ ହେଟା ଦିଶୁଛେ।
ହେଲେ ମା, ମୁଇଁ ତ ଆମର୍ ଶବର ସାହିର ରାଜା ଏ। ତୁଇ ତ ଜାନିଛୁ ରେ ମା।
ଏ ବା।
ହଁ।
ତୋକେ କାଏଁ ଶ୍ରାବଣୀ ଉପରେ ବିଶ୍ୱାସ ନାଇଁ ନ କି ଗୋ?
ବିଶ୍ୱାସ ଅଛେ ଯେ ରେ ମା, ହେଲେ ବି ମୋର୍ ମନ୍ ନାଇଁ ବୁଝୁଛେ ରେ ମା।
ଏ ବା।
ହଁ।
ତୋର୍ ଶ୍ରାବଣୀ କେବେ ଏନ୍ତା କାମ ନାଇଁ କରେ, ଯେନ୍ଥି କି ତୋର୍ ମୁଡ୍ ତଲକେ ହେବା ଗୋ। ଏ ବା।
ହଁ।
ବାବୁକେ ଆମେ ଘରକେ ନେମା ଗୋ।
ଦେଖ ରେ ମା, ତୁଇ କଥା ଦେଲୁ, ତୁଇ କେବେ ହେନ୍ତା କାମ ନାଇଁ କରବୁ, ଯେନ୍ଟା କି ମୋର୍ ମୁଡ୍ ତଲେ ହେବା ରେ ମା।
ନାଇଁ ଗୋ, ମୁଇଁ କେବେ ଏନ୍ତା କାମ ନାଇଁ କରି, ଯେନ୍ଥି କି ତୋର୍ ମୁଡ୍ ତଲକେ ହେବା। ତୋର୍ ଶ୍ରାବଣୀ କଥା ଦଉଛେ ଏଇଟା।
ଠିକ୍ ଅଛେ ରେ ମା, ତୋର୍ କଥା ଦେବାଟାକେ ରଖିଛେ ହେନ୍ତା ହେଲେ। ଚାଲ, ବାବୁକେ ଆମର୍ ଘରକେ ନେମା, ସେବା ଯତନ କର୍ମା। ଇ ବାବୁ ଯେତେବେଲେ ବନେ ହେଇଯିବା, ତାର୍ ଘରକେ ପଠେଇଦେମା ରେ ମା।
ଠିକ୍ ଆଇ ଗୋ।
ଚାଲ।